ସାମ୍ନାକୁ ଆସିଛି ଜଣେ ଦଶମ ଶ୍ରେଣୀ ନାବାଳକର କାରନାମା। ବିଶ୍ୱାସ ନହେଲେ ବି କଥାଟି ସତ। ପଡ଼ୋଶୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 13 ଲକ୍ଷ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛି ନାବାଳକ ଜଣକ। ଯାଜପୁର ଟାଉନ ଥାନା ଶୀତଳେଶ୍ୱର ଅଞ୍ଚଳରେ ଏପରି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ନାବାଳକ ଓ ତାର ଜଣେ ମାଉସୀକୁ ଗିରଫ କରିଛି। ସୂଚନା ମୁତାବକ, ଶୀତଳେଶ୍ୱର ଅଞ୍ଚଳର ଦୀପକ ବେହେରାଙ୍କୁ ନିଜର ଜମି ଅଧିଗ୍ରହଣ ବାବଦକୁ ନିକଟରେ 30,77,000 ଟଙ୍କା ମିଳିଥିଲା। ଦୀପକଙ୍କ ପଡ଼ୋଶୀ ଭାବେ ରହୁଥିବା ଗୋଟିଏ ପରିବାର ତାଙ୍କ ସହିତ ମିଳାମିଶା କରୁଥିବା ବେଳେ ଜଣେ ଦଶମ ଶ୍ରେଣୀର ନାବାଳକ ଛାତ୍ର ଦୀପକଙ୍କ ମୋବାଇଲକୁ ବ୍ୟବହାର କରି ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ସହିତ ସପିଂ କରିଥିଲା। ଦୀପକ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପରେ ଏକଥା ଜଣାପଡ଼ିଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହିତ ଏଟିଏମ୍ର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ସମସ୍ତ କଥା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତ ନାବାଳକ ସହିତ ତାର ମାଉସୀକୁ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ଲ୍ୟାପଟପ୍, ମୋବାଇଲ ଏବଂ ଦୁଇଟି ବାଇକ୍କୁ ଜବତ କରିଛି। ଏହି ଠକେଇ ଘଟଣାରେ ନାବାଳକର ମା ଫେରାର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ମାନେ କପିଳେନ୍ଦ୍ର ଦଳାଇ, ଆମ ଘର ଏଇ ପାଖରେ। ମୁଁ ଜାଣିଛି ସେ ଲୋକ ତାର ସେ ପିଲାର ମାଉସୀ ଯିଏ, ସେ ଆସେ ତାଙ୍କ ଘରକୁ ପ୍ରାୟ ଆସେ, ବସା ଉଠା କରେ। ଯେହେତୁ ଏଇ ପାଖରେ ସେ ରହିଛି, ସେଥିପାଇଁ ସବୁବେଳେ ପ୍ରାୟ ଆସେ, ବସା ଉଠା କରେ। ଆଉ ସେ ପିଲାକୁ ମୁଁ ଥରେ ଦୁଇ ଥର ଭେଟିଛି ଏଠିକି ଆସିବା। ସେ ପିଲା ମାଟ୍ରିକ ପଢ଼ୁଛି। ସେ ମୋବାଇଲ ଲ୍ୟାପଟପ୍ରେ ବହୁତ ମାହିର। ସେ କ'ଣ କେମିତି ତାର କରିକି ଏଇଭଳିଆ କ୍ରାଇମ୍ କରିଛି। ଆଉ ତ ସେମାନେ ଯେତେବେଳେ ଯାଇକି ବ୍ୟାଙ୍କରେ ଷ୍ଟେଟମେଣ୍ଟ ମାଗିଲେ, ଆଣିଲା ପରେ ଆମକୁ କହିଲେ ଯେ ଏଇଆ ହେଇଛି। ଜାଣିଲୁ। ତାପରେ ସେମାନେ ଏଫଆଇଆର୍ କରିଛନ୍ତି ଥାନା ଆଉ ବ୍ୟାଙ୍କରେ ଦେଲେ କମ୍ପ୍ଲେନ୍। ଦେଲା ପରେ ସେଇ ଆଧାରରେ ସେ ତାଙ୍କର ତଦନ୍ତ ଚାଲିଛି ଆଉ।
ମୋ ନାଁ କୁନି ବେହେରା। ଯେ ଆମର ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ନେଇଥିଲା ଜାଗା, ସେ କୁସୁମା ପାଖରେ ଆମକୁ ମିଳିଥିଲା 30,77,000 କେତେ ଟଙ୍କା ମିଳିଥିଲା। ମିଳିଥିଲା ଆମର ସେ ଆକାଉଣ୍ଟରେ ଥିଲା, ଆକାଉଣ୍ଟରେ ଥିଲା, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟରେ ଥିଲା। କିନ୍ତୁ ଦେଖିଲା ବେଳକୁ ଆମ ସହିତ ଏମିତି ମିଶିକି ଭଲ କଥାବାର୍ତ୍ତା କରିକି ଆମ ଆକାଉଣ୍ଟରୁ ପଇସା ସେ ଧୀରେ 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 ନେଇ ଚାଲିଛି। ତା ନାଁ ହେଉଛି ମମତା ବେହେରା, ଡାକନ୍ତି ସଞ୍ଜୁ। ଶୀତଳେଶ୍ୱର ଭଡ଼ା ରହିଛନ୍ତି। ତାଙ୍କ ବାପଘର ହେଉଛି ସାନ ବଜାର, ତା ଶାଶୁଘର ବରୀ, ତା ସ୍ୱାମୀ ନାଁ ହେଉଛି ସୁଭାଷ ବେହେରା। ମୋ ସହିତ ଏତେ ମାନେ ଭଲ ସମ୍ପର୍କ ରଖିକି ସେ ପଇସାକୁ ଏମିତି କରିଛନ୍ତି। ଫ୍ଲିପକାର୍ଟରୁ ନେଇଯାଇଛନ୍ତି, ଆମାଜନରୁ ନେଇଯାଇଛନ୍ତି। ମାନେ ବିଶ୍ୱାସରେ ଏମିତି ବିଷ ଦେଇଛନ୍ତି, ମୁଁ ଭାବିନଥିଲି ଏମିତି ବିଶ୍ୱାସରେ ବିଷ ଦେବି ବୋଲି। ମୁଁ ଜାଣିନୁ ଥାନାକୁ, ମାନେ ଥାନାକୁ ବହୁତ ସହଯୋଗ ଆମକୁ କରିଛନ୍ତି। କିନ୍ତୁ ମୋ ଝିଅ ପାଇଁ ବାହାଘର ପାଇଁ ମୁଁ ପଇସା ପତ୍ର ସବୁ ରଖିଥିଲି, କିନ୍ତୁ ଆସିଛନ୍ତି ସବୁ, କିନ୍ତୁ ଦେଖି ଜାଣିକି ମୋ ସହିତ ବିଶ୍ୱାସଘାତକ କରୁଛନ୍ତି ସେମାନେ। 14-15 ଲକ୍ଷ ନେଇଯାଇଛନ୍ତି ଆମ କତିରୁ। କିନ୍ତୁ ଯାଇ ପଚାରିଛି ମୁଁ, ବ୍ୟାଙ୍କ ବାଲା କହିଲେ ତମ ସହିତ ଯେଉଁମାନେ ମିଶିଛନ୍ତି ତୁମେ ତାଙ୍କୁ ପଚାର। କିନ୍ତୁ ମୁଁ ତାଙ୍କୁ ପଚାରିଛି, ତା ମା ମନା କଲା, କହିଲା ମୋ ପୁଅ ନେଇ ନେଇ ପଇସା। ମୁଁ କହିଲି ଦେଖ, ନିଜର ପୁଅ ବୋଲି ଭାବିକି ମୁଁ ପଚାରିଲି, ତୁମେ ଆମ ସହିତ ମିଶିଥିଲ? ସେ କହିଲା ନା, ମୋ ପୁଅ ନେଇନାହିଁ। ମୋତେ ଏମିତି ବି କହିଲେ। ମୁଁ ଟାଇମ୍ ନେଲି, କିନ୍ତୁ ହେଲା ନାହିଁ। କିନ୍ତୁ ଯାଇକି ଥାନାରେ ମୁଁ କହିଲାଠୁ ଯାହା ହଉ ଥାନାକୁ ମୋତେ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ତା ପୁଅ ଦଶମ ପଢ଼ୁଥିଲା, ମୋବାଇଲରେ ବହୁତ ମାଷ୍ଟର ସିଏ। କିନ୍ତୁ ମୁଁ ଜାଣିପାରିଲି, ଯେତେବେଳେ ଆସେ ତା ମାଉସୀ ସହିତ, ତା ମା ସହିତ ସବୁବେଳେ କହିବ ମୋବାଇଲଟା ଦିନି ହଟସ୍ପଟ ନେମି, କିନ୍ତୁ ମୁଁ ଜାଣିପାରେନି। ମୁଁ ଚାହୁଁଛି ମୋର ପଇସା ଦରକାର, ମୋତେ ନ୍ୟାୟ ଦରକାର। କିନ୍ତୁ ମୋ ବିଶ୍ୱାସରେ ସେ ବହୁତ ବିଷ ଦେଇଛନ୍ତି ମୋତେ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, କେହି କାହାକୁ ମୋ ଭଳିଆ ବିଶ୍ୱାସ ନ କରନ୍ତୁ।